49 ପବନ, ଚାରି ମେଘ ଏକା ସାଙ୍ଗରେ ବୃଷ୍ଟି ହଉଛି ଆଜ୍ଞା। ସବୁ ଗୋପପୁରବାସୀ ସମସ୍ତେ, ଗୋପ ଗୋପାଳ ମାନେ ସମସ୍ତେ, ଗୋପୀ ମାନେ ସମସ୍ତେ, ଆରେ କୋଉଠି ଥିଲା ରେ ଏ ବର୍ଷା? କୋଉଠି ଥିଲା ରେ ଏ ବର୍ଷା? ସମସ୍ତେ କହୁଛନ୍ତି ଆଜ୍ଞା, ଅମ୍ବୁଦ ଗରଜି ଗମକୁଛି, ଅବଳାଙ୍କ ଛାତି ଚମକୁଛି, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ବାବା ମାନେ, ଏ ପଦଟି ମୁଁ ଗାଇଲି ଅମ୍ବିକା ବିଳାସ, ବଳଦେବ ଭଞ୍ଜଙ୍କର ଲେଖା, ବଳଭଦ୍ର ଭଞ୍ଜଙ୍କ। ଆଜ୍ଞା, ଅମ୍ବୁଦ ଗରଜି ଗମକୁଛି, ଅବଳାଙ୍କ ଛାତି ଚମକୁଛି। ବିଜୁଳି ଘଡ଼ଘଡ଼ି ସବୁ ଗୁଡ଼ାକ ମାରୁଛି, ଏକା ସାଙ୍ଗରେ ବର୍ଷା, ଏକା ସାଙ୍ଗରେ ପବନ। ଗୋପପୁରବାସୀମାନେ ସମସ୍ତେ ଚିନ୍ତା କଲେ, କହିଲେ ଭାଇ ଦେଖିଲ, ଏମିତି ତ ବର୍ଷା କେବେ ହୁଏନି। ଆରେ ଗୋଟେ ଦିନ କି 2 ଦିନ ତୁମୁଳ ବର୍ଷା ହବ ନା, ଇଏ ଆଜିକି 5 ଦିନ ହେଲାଣି ଏ ଚାଲିଛି, ବର୍ଷା ବନ୍ଦ ହଉନି। ଘର ସାରା ପାଣି ଭର୍ତ୍ତି ହେଇଗଲାଣି, ଚାରିଆଡ଼େ ଜଳମୟ। କ'ଣ କରିବା ଆମେ? ଆମ ଗୋ ବଛା ମାନେ ବି କଷ୍ଟ ପାଇଲେଣି। କିଛି କିଛି ବୁଢ଼ା ବୁଢ଼ା ଲୋକମାନେ ଥିଲେ, ସେମାନେ କହିଲେ, ବାପାରେ, ବୁଢ଼ାମାନଙ୍କ କଥା ନ ମାନି ଛୁଆମାନଙ୍କ କଥା ମାନିଲେ ଏଇମିତି ପରିଣତି ହେଇଥାଏ। ବୁଢ଼ା ବୁଢ଼ା ଲୋକମାନେ କହିଲେ, ଆରେ ଆମର ତ ବର୍ଷକୁ ବର୍ଷ ପ୍ରତ୍ୟେକ ବର୍ଷ ଆମେ ତ ଇନ୍ଦ୍ରଙ୍କୁ ପୂଜା କରନ୍ତି, ଇନ୍ଦ୍ର ଆମକୁ ସବୁ ଦିଅନ୍ତି, ଏମିତି ତ ବର୍ଷା ହୁଏନି କେବେ। ଏ ତ କ'ଣ ବର୍ଷା ଚାଲିଛି ଅନବରତ, ବନ୍ଦ ହେବାର ନାଁ ଧରୁନି, ପବନ ବନ୍ଦ ହେବାର ନାଁ ଧରୁନି। ଏଇଟା ଇନ୍ଦ୍ରର କ୍ରୋଧ। ସବୁ ବୁଢ଼ା ବୁଢ଼ା ଲୋକମାନେ କହିଲେ, ତମେ ଆମ କଥା ମାନିଲନି, ଏ ମେଞ୍ଚଡ଼ ଟୋକା କୃଷ୍ଣ, ନନ୍ଦ ମହାରାଜ ମହାକୁଡ଼ ପୁଅ କୃଷ୍ଣ, ସେ ଛୁଆଟେ କ'ଣ କହିଦେଲା, ତା କଥାରେ ସବୁ ଭୁଲିଗଲ। ଆରେ ଟିକେ ବିଚାର ଚିନ୍ତାଧାରା ନେଇଥାନ୍ତ ମୁଣ୍ଡକୁ, ଏବେ ଯୋଉ ବିପଦ ପଡ଼ିଲା, ବିପଦରୁ କିଏ ଆମକୁ ରକ୍ଷା କରିବ? ସବୁ ଗୋପପୁରବାସୀମାନେ କହିଲେ, ଯାହା କଥାରେ ପଡ଼ି ଆମେ ଇନ୍ଦ୍ରଙ୍କ ପୂଜା ଛାଡ଼ି ଗୋବର୍ଦ୍ଧନ ପର୍ବତକୁ ପୂଜା କରିଥିଲେ, ସିଏ ଆମକୁ ରକ୍ଷା କରିବ? ବୁଢ଼ା ବୁଢ଼ା ଲୋକମାନେ କହିଲେ, ଆରେ ସିଏ କ'ଣ ରକ୍ଷା କରିବ? ଇନ୍ଦ୍ର ରାଜା କୋପ କଲେଣି, ଇଏ କ'ଣ ରକ୍ଷା କରିବ? ସମସ୍ତେ ଏକ ସ୍ୱରରେ ଡାକିଲେ, ଆରେ କହ୍ନେଇ ରେ, ରକ୍ଷା କର କହ୍ନେଇ, ଇନ୍ଦ୍ର ବୃଷ୍ଟି କରୁଛି, ପବନ ହଉଛି, ରକ୍ଷା କର ଗୋପପୁରରେ କହ୍ନେଇ। ତୋ କଥାରେ ପଡ଼ି ଇନ୍ଦ୍ରଙ୍କ ପୂଜା ଛାଡ଼ି ଆମେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିଥିଲୁ, ରକ୍ଷା କର ରେ କହ୍ନେଇ। କୃଷ୍ଣ ଡାକିଲେ, କହିଲେ ଏଇ କଥା? ସବୁ ଗୋପପୁରବାସୀ ମାନେ ନିଜ ଧେନୁ ବଛାଙ୍କୁ ସାଙ୍ଗରେ ଧରି ସମସ୍ତେ ଗୋବର୍ଦ୍ଧନ ପର୍ବତ ପାଖକୁ ଆସ, ଗୋବର୍ଦ୍ଧନ ମହାରାଜ ଆମ ସମସ୍ତଙ୍କୁ ରକ୍ଷା କରିବେ, ଆସ।